କାଶୀପୁରର ଆମ୍ବଟାକୁଆ ପରେ ମାଲକାନଗିରିର ବଡ଼ଚାକୁଣ୍ଡା ଫଳ। ଦେଖନ୍ତୁ ମାଲକାନଗିରି ଜିଲ୍ଲାର ଏ ଦୃଶ୍ୟକୁ। ବର୍ଷା ଆସିଲେ ଗାଁ, ସହର ଓ ବଣମୂଲକ ସବୁଠି ମିଳିଯାଏ ଏଇ ବଡ଼ଚାକୁଣ୍ଡା ଗଛ। ଆଉ ମାସକ ମଧ୍ୟରେ ଫଳ ଧରେ ଏଇ ଗଛରେ। ଆଦିବାସୀର ଅଭାବ ହେଉ କି ବିଶ୍ୱାସ, ବଡ଼ଚାକୁଣ୍ଡାର ଫଳକୁ ପୋଡ଼ି ଏ ଆଦିବାସୀ ପିଲା ଖାଆନ୍ତି ଅତି ଶ୍ରଦ୍ଧାରେ। କୁହାଯାଏ ଏଥିରେ ପେଟ ରୋଗ ଭଲ ହେବ ଓ କୃମି ମରିବ। ଏପରିକି ଏ ଗଛର ଚେର ଖାଇଲେ ରକ୍ତହୀନତା ମଧ୍ୟ ଦୂର ହେବ।
ମୁଁ ବଡ଼ ଟେଣ୍ଟେ ଖାଉଛି, ଛୋଟ ବେଳୁ କିଛି ଜ୍ୱର ଫର ହେଉନାହିଁ, ମୁଣ୍ଡ ବଥା ହେଉନାହିଁ। ଏବେ ବି ଖାଉଛୁ, ବଡ଼ ହେଲେ କିଛି ହେଉନାହିଁ। ଆମେ ସାଙ୍ଗସାଥି ପିଲାମାନେ ମିଶିକି ସବୁ ଖାଉଛୁ।
ବଡ଼ ଟେଣ୍ଟେ ପତଲା ଅଛି। ଏଇଟା କ'ଣ ଅଛି, ଆମେ ପିଲାକୁ ଆମେ ପଢ଼ାଇ କରି ବି ଖାଉଛି, ମୁଁ ବି ତ ଖାଉଛି। ଏଇଠି ମୋ ପିଲାକୁ, ମୋ ନାତିକୁ ଖୁଆଉଛି। ଦେଖନ୍ତୁ ସାର୍ ଏଇଠି।
ଆମର ସବୁ ପିଲାମାନେ କ'ଣ ଝାଡ଼ା ବାନ୍ତି ହେଲେ ବି ସେଟା ବି ଖୁଆଇବେ, ସେ ତାର ଚେର ବାଟି କରି ପିଆଇବେ, ସେଟା ଫଳକୁ ବି ମଧ୍ୟ ପୋଡ଼ାଇ କରି ଖାଇବେ।
ତେବେ ବଡ଼ଚାକୁଣ୍ଡାର ସୁଆଦିଆ ଫଳ ସାଜିନି ତ ବିଷ, ସୃଷ୍ଟି କରୁନି ତ ଅଜଣା ରୋଗ, ମାରିଦେଉନି ତ କଅଁଳ ପିଲାଙ୍କୁ? କାରଣ ସରକାରଙ୍କ ଦାବି 60 ପିଲାଙ୍କ ଜୀବନ ନେଇଛି ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍। ଆଉ ଏଇ ଏଇଏସ୍ ପାଇଁ ବଡ଼ଚାକୁଣ୍ଡା ଫଳ ଆସିଛି ସନ୍ଦେହ ଭିତରକୁ। ତେଣୁ ମୃତ୍ୟୁର କାରଣ ଖୋଜିବାକୁ ପର୍ଯ୍ୟାୟକ୍ରମେ କେନ୍ଦ୍ର ଓ ରାଜ୍ୟରୁ ଆସିଥିବା ଗବେଷକ ଏହି ବଡ଼ଚାକୁଣ୍ଡାର ମାରାତ୍ମକ ଦିଗକୁ ନେଇ ଗବେଷଣା କରୁଛନ୍ତି। ଏଥିପାଇଁ ଏହି ଫଳର ନମୁନାକୁ ପୁଣେ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଓ ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ microbiology ବିଭାଗକୁ ପଠାଯାଇଛି, ଯାହାର ରିପୋର୍ଟକୁ ଅପେକ୍ଷା କରାଯାଇଛି।
ବଡ଼ ଚାକୁଣ୍ଡା ଅଥବା କୋୟା ଭାଷାରେ ବଡ଼ି ଟେମଟେମ୍। ଏହି ବଡ଼ି ଟେମଟେମ୍ର ଅନେକ ଔଷଧୀୟ ଗୁଣ ରହିଥିବା ବେଳେ ଏହାକୁ ପୋଡ଼ି ଖାଇ ବେଶ ଆନନ୍ଦ ନେଉଛନ୍ତି କୁନି କୁନି ପିଲାମାନେ। ତେବେ ଆଦିବାସୀଙ୍କ ଅତି ପ୍ରିୟ ଏହି ବଡ଼ି ଟେମଟେମ୍ ମାଲକାନଗିରି ଜିଲ୍ଲାରେ ବ୍ୟାପିଥିବା ମହାମାରୀର ଅନ୍ୟତମ କାରଣ ବୋଲି ମତ ଦେଇଛନ୍ତି ଗବେଷକମାନେ।
ତାଙ୍କର ନିଜର ଖାଦ୍ୟ ପିଲାଙ୍କର କ'ଣ ରହିଛି ଏବଂ ସେମାନେ କୁଆଡ଼େ ଯାଆନ୍ତି ଏବଂ ଏହି ସମୟରେ ତାଙ୍କର କେଉଁ କେଉଁ ଅନ୍ୟ କେଉଁ କେଉଁ ରୋଗ ଥାଇପାରେ, ଆଉ ଆକ୍ସିଡେଣ୍ଟାଲି ସେମାନେ କ'ଣ ଖାଉଥିବେ ଏବଂ ତାପରେ ତାଙ୍କୁ ଦେଶାରୀମାନେ କ'ଣ ଦେଉଥିବେ, ତାଙ୍କର କୁର୍ମି ହେଲେ, ଝାଡ଼ା ହେଲେ, ପେଟ କାଟିଲେ କ'ଣ କ'ଣ ଔଷଧ ଦିଆହେଉଛି, ଘରେ କି ପ୍ରକାର ଔଷଧ ଦିଆହେଉଛି, ଏସବୁକୁ ଆମେ ଦେଖୁଛୁ।
ଘୁଷୁରୀ, ମଶା ଓ ମଣିଷ, ମାରାତ୍ମକ ଜାପାନିଜ ଏନସେଫାଲାଇଟିସକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ତେବେ ଏହି ଅଜଣା ଏନସେଫାଲାଇଟିସ୍ ଉପରୁ ପରଦା ହଟିବ ଆସନ୍ତା 18 ତାରିଖରେ। କାରଣ ଏନେଇ ଭୁବନେଶ୍ୱରରେ ରିପୋର୍ଟ ଦେବେ ଗବେଷଣାର ନେତୃତ୍ୱ ନେଉଥିବା ଗବେଷକ ପ୍ରଫେସର ଇ ଜାକବ ଜେମ୍ସ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।